ଭଳି ଚଳିତ ବର୍ଷ ଚୌଦ୍ୱାର ପୌରପାଳିକା ଅଧୀନ 4 ନମ୍ବର ୱାର୍ଡ ସ୍ଥିତ ମା ସରଦେଇ ମନ୍ଦିର ପରିସରରେ ଚୌଦ୍ୱାର ଯାଦବ ମହାସଂଘ ଓ ସରଦେଇ ଯୁବକ ସଂଘ ପକ୍ଷରୁ ବାରୁଣୀ ଦୋଳ ଉପଲକ୍ଷେ ଏକ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚୌଦ୍ୱାର ବିଭିନ୍ନ ଅଞ୍ଚଳରୁ 9ଟି ଲଉଡ଼ି ନାଚ ଦଳ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦୀର୍ଘ 27 ବର୍ଷ ହେବ ଏହି ଲଉଡ଼ି ନାଚ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କର ଏହି ପାରମ୍ପରିକ ଲଉଡ଼ି ଖେଳକୁ ପ୍ରଶଂସା କରିବା ସହ ସମସ୍ତ ଲଉଡ଼ି ନାଚ ଦଳକୁ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଯାଦବ ମହାସଂଘର ସଭାପତି କୈଳାସ ନାୟକ, ଉପସଭାପତି ସୁରେନ ବେହେରା, ସମ୍ପାଦକ ବିଷ୍ଣୁଚରଣ ନାୟକ ଏବଂ ଝୁଲେନ୍ଦ୍ର ନାୟକଙ୍କ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ କାଉନସିଲର ଅଜୟ କୁମାର ବେହେରା, ଅଜନୀ ବେହେରା, ବିମଳ କୁମାର ବେଉରା, ବିଷ୍ଣୁଚରଣ ପରିଡ଼ା, ରମେଶ କୁମାର ନାୟକ, ସୁଶାନ୍ତ କୁମାର ମହାପାତ୍ର, ଜିଲ୍ଲା ଯାଦବ ସମ୍ପାଦକ ତୀର୍ଥବାସୀ ବେହେରା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସଦସ୍ୟ ଧୁରଜ କୁମାର ପରିଡ଼ା, ସଞ୍ଜୟ ବେହେରା, ସୁନୀଲ କୁମାର ସାହୁ, ଅଶାନ୍ତ ବେହେରା, କରୁଣାକର ବେହେରା, ଜଗନ୍ନାଥ ଦାସ, ଅନାଦି ଲେଙ୍କା, ବିଜେଶ ବେଉରା ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।